ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଚିତଉ ପିଠା ସ୍ପେଶାଲ କ'ଣ, ଚିତଉ ଅମାବାସ୍ୟା ତ ସେଥିପାଇଁ କି ସ୍ପେଶାଲ ମମି ଚିତଉ ପିଠା ବନେଇଛନ୍ତି। ମୁଁ ରେସିପିଟା ବନେଇଛି, ସେୟାର କରିବି ଆଗକୁ। ଆଉ ଭୋକ ହେଲାଣି ତ ମୁଁ ଖାଉଛି, ଗୁନୁ ବି ଖାଇବ। ଆଉ ଚାଲନ୍ତୁ, ପରେ କଥା ହେବା, ମୁଁ ଆଗ ଖାଇଦିଏ। ଗୁନୁ, ନିଅ, ହାମୁ କର, ଆସ, ହାମୁ ଗଲେ ବୁଲିଯିବା। Yummy yummy.
ତ ଫ୍ରେଣ୍ଡସ୍, ଚିତଉ ପିଠାର ବ୍ୟାଟରଟା କେମିତି ବନାଯାଏ ମୁଁ ଆଗ କହିଦେଉଛି। କ'ଣ କରିବେ ନା, ଚାଉଳ ମନେକର ବତୁରେଇ ଦେଲେ 3-4 ଘଣ୍ଟା ପୂର୍ବରୁ, ଯେତିକି ବି ଚାଉଳ ଆପଣଙ୍କର ଜରୁରୀ। ଆଉ ତାକୁ ଧୋଇଦେବେ ଭଲକି ଚାଉଳ, ଆଉ ନଡ଼ିଆକୁ ଗ୍ରାଇଣ୍ଡ କରିଦେବେ ପୁରା ଭଲକି। ଦ୍ୱିପହରେ ମନେକର ଗ୍ରାଇଣ୍ଡ କଲେ ରାତି ପର୍ଯ୍ୟନ୍ତ ସେଥିରେ ସୋଢ଼ା, ଖାଇବା ସୋଢ଼ା ଫେଣ୍ଟି ଦେଇକି ରଖିଦେବେ। ତ ତା ପରଦିନ ପିଠା ବନେଇବେ, ଫ୍ରିଜରେ ରଖିଦେଇଥିବେ, ବହୁତ ସଫ୍ଟ ଆଉ ଟେଷ୍ଟି ହେବ। ତ ସେଥିପାଇଁ ତାୱାରେ ଆଗ ତେଲ ଲଗେଇଦେବେ, ତାପରେ ଗୋଟେ ଡଙ୍କି ଏମିତି ଦେଇଦେବେ। ଦେଖନ୍ତୁ ଯେମିତି ଦିଆଯାଇଛି ବ୍ୟାଟର୍। ଦେଇସାରିକି ତାକୁ ଆଉ କିଛି ଫେଲେଇବେନି, ତା ଉପରେ ଏମିତି ଛୋଟ ପ୍ଲେଟ୍ ଘୋଡ଼େଇ ଦେବେ କି ଯାହା ବି ଟିକେ ଉଚ୍ଚା ଥାଇକି, ଆଉ ପାଣି ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବେ। ଦେଖନ୍ତୁ କେମିତି ଅଳ୍ପ କରାହେଉଛି, ତ ସେତିକି ହିଁ ସ୍ପ୍ରିଙ୍କଲ୍ କରାହେଉଛି। ମମି କରନ୍ତି ଆଉ ବହୁତ ସଫ୍ଟ, ମୁଁ ଖାଇଛି ତାଙ୍କର, ତ ସେଥିପାଇଁ କହୁଛି। କିଛି ଟାଇମ୍ 5 ମିନିଟ୍ ପରେ ଦେଖିବେ ସେଇଟା ଫୁଲିକି ଏମିତି ହେଇଯାଇଥିବ। ଟେକିକି ନହେଲେ ଦେଖିବେ, ଉପରୁ ଓଦା ଓଦା ଥାଏ। ଆଉ ତାକୁ ଟର୍ନ କରାଯାଏନି, ତ ଏମିତି ନେଇକି ହିଁ ରଖିଦେବେ। ତ ଚିତଉ ପିଠାଟା ବନାଇବାଟା ବହୁତ ଇଜି, ବାସ୍ ଖାଲି ଭାଗ ମାପ ପାଇଲେ ହିଁ ହେଇଯାଏ। ତ ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖେଇ ଦେଉଛି କେମିତି ହେଉଛି। ତାୱାରେ ଦେଖନ୍ତୁ ତେଲ ମରାହେଲା, ତାପରେ ଗୋଟେ ଡଙ୍କି ବ୍ୟାଟର୍ ନେଇକି ଦେଖନ୍ତୁ ସେତିକି ହିଁ ଦେଲେ। ଯଦି ବଡ଼ ଚାହିଁବେ ଦୁଇ ଡଙ୍କି ଦେବେ, ତ ବଡ଼ ସେଇ ହିସାବରେ ପ୍ଲେଟ୍ ଗୋଟେ ଘୋଡ଼େଇବେ। ଗୋଟେ ଡଙ୍କିରେ ଛୋଟ ଛୋଟ ହେବ ବୋଲି, ଆଉ ଏଇଟା ଛୋଟ ଛୋଟ ହିଁ ଟେଷ୍ଟି ଲାଗେ। ଚାଉଳ ଟିକେ ପାଣି ଟିକେ ଗୋଡ଼େଇ ଦେବେ। ଦେଖନ୍ତୁ ପୁରା ବଢ଼ିଆ ହେଇଛି ଆଉ ସଫ୍ଟ ବି ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଗୁନୁ ତାପରେ ଉଠି ଯାଇଛି। ଗୁନୁ ଏଇଠି ସକାଳେ ଉଠିକି ବାରିପଟେ ଯାଇକି ଏଠି ସୁସୁ କରେ ସବୁବେଳେ, ତ ଯାଇଥିଲା, ସେ ସୁସୁ କରିକି ଆସିଯାଇଛି। ଏବେ ସେ ବ୍ରସ୍ କରିବାକୁ ଯିବ, ଶୁଣୁନି, ଟିକେ ଖେଳୁଛି। ଉଠିକି ସେ ଟିକେ ଖେଳେ, ତାକୁ ମୁଁ ବ୍ରସ୍ କରେଇ ଦିଏ। ସେ ବ୍ରସ୍ କରି ସାରିଲା ପରେ ତାପରେ ଆମ ପାଖକୁ ଆସେନି, ମମିଙ୍କ ପାଖକୁ ଯାଏ। ସେଠି ମମି ତାକୁ ଖୁଆଇ ଦିଅନ୍ତି। ତ ଉଠିକି ଟିକେ ନଖରା କାଢ଼ୁଛି, ଦୁଷ୍ଟାମି ଷ୍ଟାର୍ଟ କରିଦେଇଛି, ଦୁଷ୍ଟ ହେଉଛି, ଏ ଜିନିଷ ସେ ଜିନିଷ ସବୁ ଲାଗୁଛି। ମୁଁ ତାକୁ ଡାକୁଛି କି ଚାଲ ବ୍ରସ୍ କରିବ, ସେ ଶୁଣୁନି, ଯାଇ ଖେଳୁଛି। ଏମିତି ଟିକେ 2-3 ମିନିଟ୍ ହେଇଗଲା ପରେ ଯେଉଁ ଯିଏକି ବ୍ରସ୍ କରେ, ଯେଉଁଦିନ ମୁଁ ନ ଶୁଣିବି, ସେ ଯାଇକି ଡାକୁଥିବ, ମାମା ଆଚ ବଚ୍। ତାପରେ ବ୍ରସ୍ କରିସାରିଲା ପରେ ସେ ହାମୁ କରିବ ବୋଲି ସେ ସେୟା କୁହେ ହିଁ। ତ ଚେୟାର ଟାଣିକି ଆସୁଛି, ତା ମନ ମୁଡ଼ ହେଇଗଲା ବ୍ରସ୍ କରିବାର, ଚେୟାର ଟାଣିକି ଆଣୁଛି, ଆଣିକି ଠିଆ ହେଇଗଲା ଆଉ ସେ ବ୍ରସ୍ କରୁଛି। ବ୍ରସ୍ କଲାବେଳେ ସେ ଟିକେ ବ୍ରସ୍ କରୁଥିବ, ଟିକେ ଥୁକୁଥିବ। ତ ମୁଁ ତାକୁ ଏଇଠି ବ୍ରସ୍ କରାଉଛି, ସେ ଟ୍ୟାପ୍ଟା ଖୋଲି ଦେଇଥାଏ, ମୋତେ ଠେଲେ ଜବରଦସ୍ତି ଆଉ ପାଣି ଖାଲି କୁହେ ଟ୍ୟାପ୍ଟା ଦେଖା। ଆଉ ଟିକେ ବୋହିଗଲେ ବି ସେ କାନ୍ଦ ଚଲାଏ। ଦେଖନ୍ତୁ, ବେଳେବେଳେ ତ ଛେପକୁ ପୁରା ହିଁ ଖାଇଦିଏ। ଆଉ ଲଣ୍ଡା ମୁଣ୍ଡରେ କ୍ଲିପ୍ ଲଗେଇକି ସେ କେମିତି ଦେଖାଯାଉଛି ଦେଖନ୍ତୁ। ଯେତେବେଳେ ମୁଣ୍ଡରେ ଯାହା ଜିଦି ପଶିଲା, ବେଳେବେଳେ କହୁଛି ସେ ଟିପଟପ୍ କ୍ଲିପ୍କୁ ବି ଲଗେଇଦିଏ, ଆଉ କହୁଛି କି କ୍ଲଚର୍ ବି ମୋ ମୁଣ୍ଡରେ ଲଗା, ଚୁଟି ନାହିଁ, ଆଡ଼େ ସେ ଜିଦି କରୁଛି ଏମିତି। ତ ତାକୁ ମୁଁ ବ୍ରସ୍ ସରିଲା ପରେ ଟଙ୍ଗ କ୍ଲିନ୍ କରିବାକୁ, ଜିଭ ଦେଖାଇବା ପାଇଁ କୁହେ, ସେ ବସି ପଡ଼ୁଛି ଦେଖନ୍ତୁ ବେଳେବେଳେ, ଆଉ କରିବିନି ବୋଲି ଏଇଠି ଦୁଷ୍ଟ ହେଉଛି। ତ ସବୁ ଛୁଆମାନଙ୍କର ଏମିତି ତ ଚାଲିଥାଏ, ଆଉ ଏଇ ଜିନିଷଟା ହିଁ ସବୁବେଳେ ମେମୋରେବଲ୍ ଥାଏ, ତ ମନେ ରହିଯାଏ, ବଢ଼ିଆ ବି ଲାଗେ ଛୋଟ ଦିନର ମେମୋରି, ଯେମିତିକି ମୁଁ ସବୁବେଳେ କୁହେ। ସେଇଠି ଏମିତି ଦୁଷ୍ଟ ହେଉଛି। ଆଉ ଏବେ ଟିକେ ବଡ଼ ହେଇଗଲାଣି ତ ଚେୟାର ୱେୟାରରେ ଠିଆ ହେଉଛି। ଆଗରୁ କାଖ ହେଇକି ନହେଲେ ବ୍ରସ୍ ହୁଏ। ମୋ ହାତ ବି ବିନ୍ଧୁଛି ଏତେ ଟାଇମ୍ ସେ କାଖ ହେଉଛି, ନହେଲେ ହାତରେ ସେ ଶୋଉଛି। ତ ଏମିତି ବି ହେଇକି ତାର ବ୍ରସ୍ କରିବା ସରିଗଲା। ବ୍ରସ୍ କରିବା ସରିଗଲା ପରେ ସେ ମୋ ପାଖକୁ ଆଉ ଆସେନି, ମୁଁ ଖୁଆଇଦେବି ବୋଲି ଜମା ବି ରାଜି ହୁଏନି, ତାକୁ ମମି ହିଁ ଖୁଆଇଦେବେ। ତ ବ୍ରସ୍ କରିସାରିଲା ପରେ ସିଏ ବାପାଙ୍କ ପାଖରେ ଯାଇକି ବସିଯାଇଛି ଏବେ।
ହାଇ ହାଇ କରିଦିଅ।
ଗୁନୁ, ହାଇ କରିଦିଅ।
ଗୁନୁ, ଏଇଠି।
ହାଇ କରିଦିଅ ଗୁନୁ।
ହଁ, ଠିକ ଅଛି।
ହଉ ଚାଲ, କଲରା ତୋଳି ଯିବ ପରା।
ୟେସ୍।
ଗ୍ରିଲ୍ ଦିଆ ହେଇନି, ଅପା ଦେଇଦେଲେ।
ଆସ ଖାଅ।
ଅପା ଦେଇଦେଲ ଗ୍ରିଲ୍।
କଣ ଇଆଡ଼େ ଦେଖେଇବି ନା ଇଆଡ଼େ ଦେଖେଇବି?
ସେମାନଙ୍କର।
ପା ଗ୍ରିଲ୍ ଦେଇଦିଅ।
ଆସ ଆସ, ଗ୍ରିଲ୍ ଦେଖେଇ ଦିଅ।
ତୁ ଖାଲି।
ଯେମିତିକି ମୁଁ କହୁଥିଲି, ସେ ସକାଳ ଟାଇମ୍ଟା ଖାଇବା ପାଇଁକି ମୁଁ ଡାକିଲେ ଶୁଣେନି ତାକୁ, ସେଥିପାଇଁ ମମି ହିଁ ଖୁଆଇ ଦେଉଛନ୍ତି। ଆଉ ସେ ଯେତେ ମମି କହିଲେ କାମ ଅଛି ଟିକେ ଯା ମାମା ପାଖକୁ ଆସି, ସେ ଶୁଣିଲାନି। ଆଉ ସେଇଠି ସେ ହିଁ ବସିଛି, ତା ହିସାବରେ ହିଁ ସବୁ ଜିନିଷ ହେବା ଜରୁରୀ। ଗ୍ରିଲ୍ ଖୋଲା ଥିଲା ଯେମିତି, ଗ୍ରିଲ୍ ବନ୍ଦ କରିବା ପାଇଁ କହିଲା। ତ ଏମିତି ହିଁ ସେ କରୁଥାଏ, ତା'ର ଦିନ ବିତିଯାଏ।
ଏଇଠି କୁଆଡେ ଯାଉଛ କୁହ? ଏଇଠି ଦେଖ, ଫୋନରେ ହାଇ କରିଦିଅ। ରଖ ରଖ, ମୁଁ ପିନ୍ଧିବି, ରଖ। ତମେ ହାତ ହୁଅନି, ଅପରିଷ୍କାର।
କୁଆଡେ ଯାଉଛ? ବୁଲି ଆଇକି ନବନି?
ଖରାଟା ହଉଛି ପ୍ରବଳ। ଟର୍କିସଟେ ଦେଇ ବୁଲି ଯାଉଛ ଧନ। ହାଇ କରିଦିଅ। ହାଇ, ଆମେ ବୁଲି ଯାଉଛୁ। ଆଚ୍ଛା ଯିବା କହିଦିଅ, ଆସ ଯିବା। ମଶା ଥାଉ, ତମର କଣ ଯାଉଛି? ହଁ, ମମି ଟର୍କିସ୍ ଆଣି ଯାଇଛନ୍ତି। ଉଠ, ଚାଲ, ପା ପାଖରେ ବସ ମଝିରେ। ଫ୍ରେଣ୍ଡସ୍, ଆମେ ବାହାରିଲୁ ମାର୍କେଟ। ତ ଗୁନୁଟାକୁ ଦେଖିବା କ'ଣ କରିବି। ବାହାରିଛି ତ ତାକୁ ଛାଡ଼ି ଦେଇ ପଳେଇବି, ନହେଲେ ସେ କାନ୍ଦୁଛି, ରହିବନି। ତ ତାକୁ ନେଇକି ହିଁ ଯିବାକୁ ପଡ଼ିବ। ଆଉ ଚାଲ ଯାଉ ଦିନଟେ ବୁଲି ଦେଇକି ଆଉ ଚାଲ। ନାଇଁ, ଏଇଟା ମାମା କେମିତି ହେଲମେଟ୍ ଲଗେଇଛି, ନହେଲେ ଏଇଠି ଛାଡ଼ିଦେବି ଆଇ ପାଖରେ। ଏଇଟା ନ ପକେଇଲେ ଏଇଠି ଓହ୍ଲେଇ ଦେବି, ନେବିନି ତମକୁ।
ଆମେ ଘରୁ ବାହାରି ଯାଇଛୁ। ଏଇଟା ଆମ ଘର ଗାଁ। ଦେଖନ୍ତୁ, ଗାଁଟା ଆମର ଏମିତିଆ। ତ ଗାଁଟା ଟିକେ ଦେଖିଦେବେ ବୋଲି ସେଥିପାଇଁ ଟିକେ ରେକର୍ଡ଼ିଂ କରିଦେଇଛି। ଗାଁର ମାହୋଲ ଯେମିତି କହିଥିଲି ବହୁତ ଭଲ ଲାଗେ। ଗ୍ରିନେରୀ ଗ୍ରିନେରୀ ଆଉ ପାହାଡ଼ ଗାଁ ଚାରିପଟେ ଆମର, ତ ସେଥିପାଇଁ ବହୁତ ବହୁତ ଭଲ ଲାଗୁଛି। ଆଉ ଏଇଥର ତ ଟାଇମ୍ ହେଲାନି, ମତଲବ ଏପଟ ସେପଟ କେତେ ଦିନ ପରେ ଗଲି ଯେ କିଛି ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା ନା କିଛି ବି କରିବା ପାଇଁ ଇଚ୍ଛା ହେଲା। ମୁଁ 1 ଇୟର୍ ପାଖାପାଖି, ବର୍ଷେ 3 ମାସ ପରେ ଘରକୁ ଯାଇଛି, ତ ଏଥିପାଇଁ କି ଭିଡ଼ିଓ ବନେଇବା ଇଚ୍ଛା ହେଲାନି, ତ କିଛି କରିପାରିଲିନି। ନେକ୍ସଟ ଟାଇମ୍ କେବେ ଗଲେ ଆମ ଗାଁର ବିଲ ଫିଲ ସିଆଡ଼େ ସବୁ ଭିଡ଼ିଓ କହିବି, କରିବାକୁ ଟ୍ରାଏ କରିବି। ଆଉ ଏଇଟା ଅନୁଗୁଳ, ମାନେ ଆମେ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ମାର୍କେଟ ପାଖ ଯେଉଁ ଗୋଟେ ପଟ ରାସ୍ତା ଅଛି, ତ ସେଠି ବି ଏମିତିଆ ଦେଖନ୍ତୁ ଜାଗାଟା। ଆଉ ଟିକେ ଟିକେ ଆପାର୍ଟମେଣ୍ଟ ସେଇଠି ଥିଲା, ଦେଖେଇଦେଲି। ତ ଏମିତି ବେଶୀ ବି ଅନୁଗୁଳର ମାର୍କେଟ ବଡ଼ ନୁହେଁ, ବଟ୍ ଯାହା ବି ଦରକାର ଥାଏ ସବୁ ମିଳିଯାଏ। ଭଲ ଭଲ ସବୁ ହେଇଗଲାଣି। ମାର୍କେଟଟା ଛୋଟ, ବଟ୍ ସବୁ ଜିନିଷ ମିଳେ, ସେଇଟା ହିଁ ଭଲ ଲାଗେ। ମତଲବ ସବୁ ଜିନିଷ ମାନେ ବଡ଼ ବଡ଼ ସୋରୁମ୍ ରୁମ୍ ସେଇଗୁଡ଼ା ସବୁ ଅଛି, ତ ସେଇଟା ହିଁ ମିଳିଯାଏ। ନହେଲେ ବହୁତ ଜାଗାରେ ଯେମିତିକି ବ୍ରାଣ୍ଡେଡ଼ ଜିନିଷ କିଛି ଦରକାର ଥାଏ, ମିଳେନି। ଏବେ ତ ପ୍ରାୟ ଜାଗାରେ ସେସବୁ ହେଇଗଲାଣି, ବଟ୍ ଭଲ ଲାଗେ ଅନୁଗୁଳ ମାର୍କେଟଟା। ଜିନିଷ ଆଭେଲେବଲ୍ ଥାଏ, ମେନଲି କଲେକ୍ସନ୍ ଭଲ ଥାଏ। ମୋତେ ଲାଗେ କି ଯେମିତି ପସନ୍ଦର ଖୋଜିବ ସେମିତି ଟାଇପ୍ର ମିଳିଯାଉଛି। ତ ଝିଅ ଆଉ ବାପା ଏଇଠି ଆସିକି ଏଣ୍ଟ୍ରି କରୁଛନ୍ତି। ରିଲାଏନ୍ସରେ ଆମେ ପହଞ୍ଚି ଗଲୁଣି। ସେ ଚାଲିଛି। ଗୁନୁ ଆଜି ପୁରା ଜୋତା ଫୋତା ପିନ୍ଧି ଇନ୍ କରି ଆସିଛି। ଆଉ ତାପରେ ମାର୍କେଟିଂ ବେଳେ ଆଉ କିଛି କ୍ଲିପ୍ ନେଇପାରିଲିନି, କାହିଁକିନା ଜଲ୍ଦି ଯିବାର ଥିଲା, ବର୍ଷା ଉଠେଇ ଦେଇଥିଲା। ତ ତାପରେ ଘରେ ଯାହା ଅଛି କ୍ଲିପ୍ସ।
ଫ୍ରେଣ୍ଡ, ସମସ୍ତେ ଜାଣିଥିଲେ ସକାଳେ ମୁଁ ମାର୍କେଟ ଯାଇଥିଲି, କ'ଣ କ'ଣ ନେଇକି ଆସିଥିଲି ଦେଖନ୍ତୁ। ଫାର୍ଷ୍ଟ ଦେଖେଇ ଦଉଛି, ଏଇଟା ଗୁନୁର ଡ୍ରେସ୍ ଦେଖନ୍ତୁ। ଦେନ୍ ସବୁ ଡ୍ରେସ୍ ମୁଁ ଓଲଟେଇ ଦେଇଛି। ଆକ୍ଚୁଆଲି ଦେଖୁଥିଲି ଘରେ ଆସିକି ପିନ୍ଧିକି କେମିତି ଦେଖାଯାଉଛି। ଏଇଟା ଗୋଟେ କୁର୍ତ୍ତି ଆଣିଛି। ଏଇଟା ଗୋଟେ କୁର୍ତ୍ତି। ଆଉ କୁର୍ତ୍ତି ଅଛି। ସବୁ କିଛି ଏଗୁଡାକ ସବୁ ଟ୍ରେଣ୍ଡସରୁ। ସବୁ କିଛି ଆକ୍ଚୁଆଲି ଟ୍ରେଣ୍ଡସରୁ। ଏଇଟା ଦେଖନ୍ତୁ, 1/3 ସ୍ଲିଭ୍ ଅଛି। ଏଇଟା ଟିକେ ଡାର୍କ କଲର ଅଛି। ଆଉ ଏଇଟା ନର୍ମାଲ ଏମିତି ଟିକେ ଲୁଜ୍ ପ୍ୟାଟର୍ନର ଅଛି। ଏଇଟା ମୁଁ ଜାଣିପାରିଲିନି, ସାଇଜ୍ ନେଇ ଆସିଲି, ବଟ୍ ଏଇଟା ଆହୁରି ଫିଟିଂ କରିବାକୁ ପଡ଼ିବ। ଏଇଟା ପୁଣି ଥରେ ଏକ୍ସଚେଞ୍ଜ କରିକି ଆଣିଛି, ଫିର୍ ବି ଜଣା ପଡ଼ିଲାନି। ବଟ୍ ଏଇଟା ପୁରା ପରଫେକ୍ଟ ହଉଛି ଫିଟିଂ। ଏଇଟା ଯୋଉଟା ଫାର୍ଷ୍ଟରେ ଦେଖେଇଲି। ଦେନ୍ ଦେଖନ୍ତୁ, ଏଇଟା ହେଲା ଆଉ ଗୋଟେ। ଏଇଟା ବି ଠିକ ଠାକ ହଉଛି। ଫ୍ରକ୍ ପ୍ୟାଟର୍ନର ଏଗୁଡାକ ବିନା ଲେଗିଂସରେ ଖାଲି ବି ପିନ୍ଧି ହବ। ଦେଖନ୍ତୁ, ଆଉ ଗୋଟେ ବି ଆଣିଛି ଫ୍ରକ୍ ପ୍ୟାଟର୍ନର, ଯୋଉଟା।
କି ସେଟା ବି ବିନା ଲେଗିଂସରେ ବି ପିନ୍ଧି ହବ। ଦେଖନ୍ତୁ ଏଇଟା। ତ ଏତିକି ସାରା ସବୁ ଡ୍ରେସେସ୍ ଆଣିଛି। ଆଉ ଗୁନୁର ଆଉ ଗୋଟେ ଡ୍ରେସ୍ ଦିଟା ଆଣିଛି, ସେ ସେଟା ପିନ୍ଧି ଦେଇଛି। ମୁଁ ଆଣିଛି ମାନେ ସେ ସବୁ ଦେଇଛନ୍ତି। ଆଉ କ'ଣ କ'ଣ ସବୁ ନୂଆ ଜିନିଷ ଏତେ ସାରା ମୁଁ ନେଇକି ଯାଉଛି, ଗଲା ପରେ ଦେଖେଇ। ବହୁତ ସାରା ଜିନିଷ ଅଛି ନୂଆ ନେଇକି ଯାଉଛି। ଏ ଅଧା ତ ଦେଖିଦେଲେ, ଆଉ କ'ଣ ଦେଖିବେ ଘରେ। ଲାଷ୍ଟ ମାନେ ମୋ ଛୁଟି ଆଜି ସରିଲା, ଆଉ କାଲି ଆମେ ଯିବୁ ସକାଳୁ। ଗଲା ବେଳର ଭିଡ଼ିଓ ଅଛି ଏଇଟା। କିଛି ହେଇନି, କିଛି ହେଇନି। ଗୁଗି ଏଇଠି ଡୁଡ ହଉଛି। କଣ ହେଲା? ହଁ ହେଲା। ହଉ, ଟିକେ କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ। Like, share. ଇଏ ତମର ଡ୍ରେସ୍ ଆସିଛି? କୋଉ ଡ୍ରେସଟା ଦେଖି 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 ଦେଖି, କୋଉ ଡ୍ରେସଟା? ବେଙ୍ଗ ହେଇଗଲା, ବେଙ୍ଗ। ଗୋଟେ ଝିଅଟେ ବେଙ୍ଗ ହେଇଗଲା। ତ ସବୁ ଦେଖନ୍ତୁ, ଏମିତି ସବୁ ପଡ଼ିଛି, ସବୁ ପ୍ୟାକିଂ କରିଦେଇଛି। ଏତିକି ସାରା ଖାଲି ଅଛି। ଆଉ ଏଟା ତ ବ୍ୟାଗ୍ ପ୍ୟାକ୍ କରିଦେଇଛି।
ଆରେ ଭାଙ୍ଗିକିନି କଣ ତମେ ପୁଣି ଗାଡିରେ ଲାଗନି, ଏଇଟା ଥୋଇଦବା ନବା, ତମେ ନବ ନେଇକି ଯିବ।
ଆଉ ଏଇଠି ଦେଖନ୍ତୁ, ଏତିକି ସାରା, ଆହୁରି ସାରା ଅଛି ବ୍ୟାଗ୍। ବହୁତ ସାରା ବ୍ୟାଗ୍ ହେଇଯାଇଛି ଆକ୍ଚୁଆଲିରେ, ବହୁତ ଜିନିଷ ହେଇଗଲା। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବେଲ୍ରେ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତାକି ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଗୋଟେ ଲାଇକ୍ସ ଆପଣ ଆଡ଼୍ ହେଇକି ଆମ ଭିଡ଼ିଓ ହିଁ ଆଗକୁ ଯିବ। ବେଳେବେଳେ ବହୁତ ଡିମୋଟିଭେଟ୍ ହେଇଯାଉଛି, ପୁଣି ନିଜକୁ ବୁଝେଇକି ଭିଡ଼ିଓଜ ବନଉଛି। ତ ସେମିତି କିଛି ଚାଲିଛି ଏବେ। ଠିକ୍ ଅଛି, ଆମ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।